ମୁଁ ଆଜି ଆରିସା ପିଠା, ମାଣ୍ଡିଆ ମଣ୍ଡା ଆଣିକିରି ଆସିଥିଲି। ଆରିସା ପିଠା ହଉଛି ଆମର ପାରମ୍ପରିକ, ପ୍ରତ୍ୟେକ ବିବାହ ବ୍ରତ ସବୁ ଜାଗାରେ ସେଟା ଲାଗ୍ସି। ଆଉ ଆମର ମାଣ୍ଡିଆ ମଣ୍ଡାଟା ଆମର ବଏଲ ମାଣ୍ଡିଆ ମଣ୍ଡା, ସେଟା ତେଲ ଛଣା ନୁହେଁ। ସେଟା ଆମର ଶରୀର ଆମର ଯୋଉ ମେଦ।
ନିଜେ ହାତ ତିଆରି କରି କରି ମହିଳାମାନେ ଆଣିଥିଲେ ଆଉ ଏନେ ପ୍ରଦର୍ଶନ କରିଥିଲେ। ବହୁତ ସୁସ୍ୱାଦ ଥିଲା, ବହୁତ ସୁନ୍ଦର ଥିଲା ଖାଦ୍ୟ, ଆଉ ଯେନ୍ଟା କି ଦେହ ପକ୍ଷେ ହିତକର। ମାଣ୍ଡିଆ ଆନେ କାଲସିୟମ ଅଛେ ଆର୍ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛେ।
ଆଜ୍ଞା ନମସ୍କାର, ମୋର ନାଁ ହଉଛି ଚୁମକି ବାରିକ। ମୁଇଁ ଦମାପଲା ଗ୍ରାମରୁ ଆସିଛେ। ଆଜି ମୁଇଁ ଖଡ଼ିଆଳ ମହୋତ୍ସବ ଅନୁଷ୍ଠାନକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଆମେ ମହିଳାମାନେ ଆସିକରି ଏଇନେ ଆମର କଳା ପ୍ରଦର୍ଶନ କରିପାରୁଛୁ, ଆମର ହାତର ସ୍ୱାଦକେ ଆମେ ଏନେ ଦେଖେଇ ପାରୁଛୁ। ଆଉ ମୁଇଁ ଆଜି ଏନେ ଆରିସା ପିଠା, ମାଣ୍ଡିଆ ମଣ୍ଡା ଆଣିକିରି ଆସିଥିଲି। ଆରିସା ପିଠା ହଉଛି ଆମର ପାରମ୍ପରିକ, ପ୍ରତ୍ୟେକ ବିବାହ ବ୍ରତ ସବୁ ଜାଗାରେ ସେଟା ଲାଗ୍ସି। ଆଉ ଆମର ମାଣ୍ଡିଆ ମଣ୍ଡାଟା ଆମର ବଏଲ ମାଣ୍ଡିଆ ମଣ୍ଡା, ସେଟା ତେଲ ଛଣା ନୁହେଁ। ସେଟା ଆମର ଶରୀର ଆମର ଯୋଉ ମେଦ, ମଧୁମେହ ଏବଂ ଡାଇବେଟିସ୍, ତାପରେ ଆମର କ୍ୟାଲସିୟମ ସବୁ ବଢେଇଥାଏ, ଡାଇବେଟିସକୁ କମେଇଥାଏ ଏବଂ କୋଷ୍ଠକାଠିନ୍ୟ ଦୂର କରିଥାଏ, ଶୀଘ୍ର ହଜମ କରିଥାଏ। ସେଥିରେ ଅନେକ ଗୁଡ଼ାଏ ଔଷଧୀୟ ଗୁଣ ଅଛି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର ଖାଦ୍ୟରେ ତାକୁ ବ୍ୟବହାର କରିବା ଉଚିତ।
ମୁଇଁ ପ୍ରଣିତା ପାତ୍ର, ଖରିଆରରୁ। ଆଜି ଖଡ଼ିଆଳ ମହୋତ୍ସବରେ ଯେନ୍ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ସେଥିରେ ମୁଇଁ ଭାଗ ନେଇଥିଲି। ଆଉ ଇ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରିକିନା ଆମର ପରମ୍ପରାକେ ବଜାୟ ରଖା ହଉଛେ, ସେଥିଲାଗି ମୁଇଁ ବହୁତ ଗର୍ବାନ୍ୱିତ ମନେ କରୁଛେ। ତ ଆଜି ମୁଇଁ ସେ ପ୍ରତିଯୋଗିତାରେ ପାର୍ଟିସିପେଟ କରିଥିଲି। ମୁଇଁ ବନେଇଥିଲି ସୁଜି ଲଡୁ, ସୁଜି, ଚିନି ଆଉ ନଡ଼ିଆ ମିଶେଇକି ପାରମ୍ପରିକ ଖାଦ୍ୟରେ ଚାଉଳ ବର୍ଫି ବନେଇଥିଲି ମୁଇଁ। ସେଟା ଚାଉଳ, ଖୁଆ ଆଉ କ୍ଷୀର ଆଉ ଗୁଡରେ ବନେଇଥିଲି। ଗୁଡ ଯେନ୍ଟା କି ହେଲ୍ଦି ଫୁଡ ଆଏ, ଛୁଆମାନେ ବଡମାନେ ଯିଏ ବି ଖାଇପାରିଲେ ସେଟା ଦେହ ଲାଗି ଭଲ। ଆଉ ପାଳୁଅ ବନେଇଥିଲି, ତିଖୁର ଯେନ୍ଟା କହେସନ୍ ଆମେ। ଆଉ ଫେର ମୁଇଁ ବନେଇଥିଲି ସୁଜି ଲଡୁ ଆଉ ପୋଡପିଠା। ପୋଡପିଠା ଯେନ୍ଟା କି ଆମର ସ୍ୱାସ୍ଥ୍ୟ ଲାଗି ବହୁତ ଭଲ, ବିରି, ଚାଉଳ ଆଉ ସୁଜିରେ ବନେଇଥିଲି ମୁଇଁ। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ।
ଏ ଖଡ଼ିଆଳ ମହୋତ୍ସବର ଗୋଟେ ମହିଳା ସଦସ୍ୟ ଆଉ ଖଡ଼ିଆଳ ଆନୁଷ୍ଠାନିକ ଅନୁଷ୍ଠାନର ବି ଗୋଟେ ସଦସ୍ୟ ଅଛେ। ଆଉ ଆଜି ଆମର ମହୋତ୍ସବ ତରଫରୁ ପାରମ୍ପରିକ ଖାଦ୍ୟର କମ୍ପିଟିସନ ହେଇଥିଲା ଆଉ ଇନେ ବିଭିନ୍ନ ପ୍ରକାର ମାନେ ପାରମ୍ପରିକ ଖାଦ୍ୟ ହେଇଥିଲା, ଯେନ୍ଟା କି ଲୁକି ଯାଉଛେ, ସେ ଖାଦ୍ୟ ମାନେ ଆସିଥିଲା, ଯେନ୍ଟା କି ଆମର ଟ୍ରେଡିସନାଲ ଖାଦ୍ୟ, ଯେନ୍ଟା କି ରୋକା ପିଠା, ଆରସା ପିଠା, ମାଣ୍ଡିଆ ପିଠା, ବିଭିନ୍ନ ପ୍ରକାର ମଣ୍ଡା ପିଠା ଆସିଥିଲା। ଆର ବିଭିନ୍ନ ପ୍ରକାର ତାର ମାନେ ନିଜେ ହାତ ତିଆରି କରି କରି ମହିଳାମାନେ ଆଣିଥିଲେ ଆଉ ଏନେ ପ୍ରଦର୍ଶନ କରିଥିଲେ। ବହୁତ ସୁସ୍ୱାଦ ଥିଲା, ବହୁତ ସୁନ୍ଦର ଥିଲା ଖାଦ୍ୟ, ଆଉ ଯେନ୍ଟା କି ଦେହ ପକ୍ଷେ ହିତକର। ମାଣ୍ଡିଆ ଆନେ କାଲସିୟମ ଅଛେ ଆର୍ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛେ, ଯେନ୍ଟା କି ଆମର ଦେହର ଲାଗି ବହୁତ ଲାଭଦାୟକ। ଆରସା ପିଠା, ରୋକା ପିଠା, ଭଜା ପିଠା, ଏଟା ହଉଛି ଆମର ପାରମ୍ପରିକ ଜିନିଷ, ଯେନ୍ଟା କି ଲୁକି ଯାଉଛେ। ଲୋକମାନେ ଆଜିକାଲି ଆଧୁନିକ ଯୁଗରେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଖାଉଛନ୍, କିନ୍ତୁ ଏଇ ଜିନିଷ ମାନେ ନାଇଁ ଖାଇବାର। ସେଥିର୍ଲାଗି ଆମର ଖଡ଼ିଆଳ ମହୋତ୍ସବ ତରଫରୁ ଏ ସବୁ ଗୋଟେ ଜିନିଷ କରାହେଇଛେ ଯେ ଲୋକମାନେ ଏଇଟା ଦେଖିବେ ଆଉ ଏଇ ଟ୍ରେଡିସନାଲ ଜିନିଷ ପୁଣି ଥରେ ଆମର ପୁନରୁଦ୍ଧାର ହେଇପାରବା ଆଉ ଲୋକମାନେ ଯେମିତି ନିଜେ ହାତ ତିଆରି କରି କରି ଖାଇପାରିବେ, ସେଥିର୍ଲାଗି ଏଇଟା ଖଡ଼ିଆଳ ମହୋତ୍ସବର ଗୋଟେ ମାନେ ପ୍ରୟାସ ଜାରି ଏଇଟା ଅଛି।